ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଞ୍ଚାୟତ ସମିତି ସଭାଗୃହରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବୀରମହାରାଜପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁନାଥ ଜଗଦଲା ମହୋଦୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଝସକେତନ ବଘାର, ଉଲୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ମିଶ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦିଲୀପ କୁମାର ବାରା, ସାଂସଦ ପ୍ରତିନିଧି ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ରାଧାକାନ୍ତ ମହାକୁର, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦେହେରୀ ଏବଂ ଅତିରିକ୍ତ ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ଏହି ବୈଠକରେ ପଞ୍ଚାୟତ ସମିତି ଅନ୍ତର୍ଗତ ସମସ୍ତ ବିଭାଗୀୟ ଅଧିକାରୀ, ସମସ୍ତ ସରପଞ୍ଚ ଓ ସମସ୍ତ ସମିତି ସଭ୍ୟ ସଭ୍ୟା ଯୋଗଦାନ କରି ସମୀକ୍ଷା ବୈଠକରେ ପୂର୍ଣ୍ଣ ସହଯୋଗ କରିଥିଲେ। ମାନ୍ୟବର ବିଧାୟକ ମହୋଦୟ ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କ ସମସ୍ତ ଜନହିତକର ଯୋଜନାଗୁଡ଼ିକୁ ସୁଚାରୁ ରୂପେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିବା ସହିତ ପରାମର୍ଶ ଦେଇଥିଲେ। ଆମେ ସମସ୍ତେ ଲୋକମାନଙ୍କ ସେବା କରିବା ପାଇଁ ଆସିଛୁ, ସମସ୍ତେ ମିଳିମିଶି ଲୋକମାନଙ୍କର ପ୍ରତ୍ୟେକ ସମସ୍ୟାର ସମାଧାନ କରିବା ବୋଲି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। କୌଣସି ବିଭାଗୀୟ ଅଧିକାରୀ ନିଜ କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରୋକଠୋକ ଚେତାବନୀ ଦେଇଥିଲେ। ଆମ ଦେଶ, ରାଜ୍ୟ, ଜିଲ୍ଲା ତଥା ଅଞ୍ଚଳର ବିକାଶ ନିମନ୍ତେ ଆମେ ସମସ୍ତେ କଠିନ ପରିଶ୍ରମ ଓ ନିରନ୍ତର ପ୍ରୟାସ ଜାରି ରଖିବା ବୋଲି ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଉଲୁଣ୍ଡା ବ୍ଲକର ସମିତି ମିଟିଂ ଆମର କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ଏନେ ସବୁ ଡିପାର୍ଟମେଣ୍ଟ ବାବଦରେ ରିଭ୍ୟୁ କରାଗଲା। ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସବୁ, କୃଷି ହେଲା କି ଆମର ଭେଟନାରୀ ହେଲା କି ଫିସରୀ ହେଲା, ଆମର ସଏଲ୍ କନଜରଭେସନ୍, ଶିକ୍ଷା, ସ୍ୱାସ୍ଥ୍ୟ, ଆମର ବାକି ସବୁ ରେଭିନ୍ୟୁ ଡିପାର୍ଟମେଣ୍ଟ କଥା ହଉ କି ଡେଭଲପମେଣ୍ଟ କଥା ହଉ, ଏସବୁ ଜିନିଷ ବାବଦରେ ଚର୍ଚ୍ଚା ବିମର୍ଶ ହେଲା। ଗତ ମିଟିଂରେ ଯାହା ଯାହା ସବୁ ଇସ୍ୟୁ ଥିଲା, ସେ ଇସ୍ୟୁର ଅପଡ଼େଟ୍ ନିଆଗଲା ଆଉ ଅଲମୋଷ୍ଟ ସବୁ ଇସ୍ୟୁ ରିଜଲ୍ଭ ହେଇଯାଇଛି। ଆଜି ଆମର ମେମ୍ବର୍ସ ମାନେ କିଛି କିଛି ନୂଆ ଜିନିଷ କଥା ଉଠେଇଲେ, ଯେମିତି ଆଗକୁ ପିଇବା ପାଣି କଥା ହଉ କିମ୍ବା ଏଇନା ଗୋଟେ ଇସ୍ୟୁ ରହୁଛି ଯେ ବରାମାନେ ଆମ ଧାନ ଖାଇ ଦେଉଛନ୍ତି, ତ ତାଙ୍କୁ କେମିତି ପ୍ରୋଟେକ୍ଟ କରାଯିବା କ୍ଷେତ, ପ୍ଲସ୍ ତାଙ୍କ କମ୍ପେନସେସନ୍ ଦିଆଯିବା, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା ହେଲା, ଆଉ ଯେନ୍ ସମସ୍ୟା ରହିଛି କିଛି ରୋଡ଼ କଥା, ଗମନାଗମନ କଥା ହେଲା, ସେସବୁ ହେଲା। ଆଉ ଗଭର୍ଣ୍ଣମେଣ୍ଟଙ୍କର ଯେନ୍ ମୁଖ୍ୟମନ୍ତ୍ରୀଙ୍କର ଅନ୍ତ୍ୟୋଦୟ ଯୋଜନାରେ ଏକ୍ସଟ୍ରା 5 କିଲୋ ରାଇସ୍ ପର୍ ହେଡ଼୍ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ହେବା, ସେଟା ଅଲରେଡ଼ି ଖୁବ୍ ଶୀଘ୍ର ଡିଷ୍ଟ୍ରିବ୍ୟୁସନ୍ ହେଇଯିବା। ଆଉ ସେସବୁ ଜିନିଷ କଥା ହେଲା। ତ ଜନସାଧାରଣଙ୍କର ସେବା ଲାଗି ସମସ୍ତ ଆମ ଜନପ୍ରତିନିଧିମାନେ ସେମାନେ ସଂକଳ୍ପ ନେଇଛନ୍।
ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ସହ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।